ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପ୍ରତିଶ୍ରୁତି ପାଳନ ନୁହଁ, ପ୍ରତାରଣାର ବର୍ଷ। ବରଗଡ଼ ଜିଲ୍ଲା କଂଗ୍ରେସ କମିଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଶୀର୍ବାଦରେ ଏକ ବର୍ଷ ପୂର୍ତ୍ତି ପାଳନ କରୁଥିବା ଓଡ଼ିଶାର ମୋହନ ସରକାରଙ୍କ ଏକ ବର୍ଷ ପ୍ରତିଶ୍ରୁତି ପାଳନ ନୁହଁ, ପ୍ରତାରଣାର ବର୍ଷ ବୋଲି ଆଜି ସ୍ଥାନୀୟ ହୋଟେଲ ମହାରାଜାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନେ। ସେମାନେ ଗୁରୁତର ଅଭିଯୋଗ ଆଣି କହିଛନ୍ତି ଯେ ବର୍ଷ ୧ ପ୍ରତିଶ୍ରୁତି ଅନେକ କହି ଦଳ ଅଭିଯୋଗ କରିଛି ଯେ ନିର୍ବାଚନ ସମୟରେ 23ଟି ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ଏହି ସରକାର କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏହି ମୋଦି ସରକାର ପ୍ରଥମ ପ୍ରତିଶ୍ରୁତି ଥିଲା ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା। ହେଲେ ଆଜି ରାଜ୍ୟର ବଡ଼ ବଡ଼ ଅଫିସରଙ୍କଠାରୁ କୋଟି କୋଟି ଟଙ୍କା ଦୁର୍ନୀତି ଟଙ୍କା ଭିଜିଲାନ୍ସ ବିଭାଗ ଜବତ କରୁଛି। 18 ମାସ ମଧ୍ୟରେ ସମସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ଦେବୁ ବୋଲି ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ହୋଇଅଛି। ମାର୍କେଟ ୟାର୍ଡରେ ଧାନର କଟଣି ଛଟଣି ବ୍ୟବସ୍ଥାକୁ ସମାପ୍ତ କରି ସମସ୍ତ ମଣ୍ଡିରେ ଇଲେକ୍ଟ୍ରୋନିକ୍ ଓଜନ ଯନ୍ତ୍ର ମାଧ୍ୟମରେ ଧାନ କିଣିବୁ ବୋଲି କହିଥିବା ବେଳେ ଆଜି ସବୁ ମାର୍କେଟ ୟାର୍ଡରେ 8ରୁ 10 କେଜି ଯାଏ ପ୍ରତି କ୍ୱିଣ୍ଟାଲ ଧାନରେ କଟାଯାଉଛି। ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତି ମହିଳାଙ୍କୁ 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। କିନ୍ତୁ ତାର ବିପରୀତ ବର୍ଷକୁ ଦୁଇଟି କିସ୍ତିରେ ମାତ୍ର 5,000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ତାହା ପୁଣି ବିଭିନ୍ନ ପ୍ରକ୍ରିୟାରେ ଚିହ୍ନିଟ ହୋଇଥିବା କିଛି ମହିଳାଙ୍କୁ ଦିଆଯାଉଛି। ରାଜ୍ୟରେ ଦୁର୍ନୀତିର ସୀମା ଲଙ୍ଘନ କରିଛି। ତାର ପ୍ରମାଣ ହେଲା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କଠାରୁ କୋଟି କୋଟି ଟଙ୍କା ଜବତ ହୋଇଛି। ବିଜେପିର ପୋଷା ଶୁଆ ପାଲଟିଥିବା ପୂର୍ବତନ ନିର୍ଦ୍ଦେଶାଳୟ ଇଡିର ଉପନିର୍ଦ୍ଦେଶକ ସିବିଆଇ ଦ୍ୱାରା ବନ୍ଧା ହେଲେ। ସେହିପରି ସରକାରଙ୍କ ଅନ୍ୟ ଏକ ପ୍ରତିଶ୍ରୁତି ହେଲା 18 ମାସ ମଧ୍ୟରେ ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବ। ହେଲେ ଏକ ବର୍ଷ ମଧ୍ୟରେ ସେମାନଙ୍କ ଖାତା ଖତିଆନ ମିଳୁନି। 4, ସବୁ ମହିଳା ସୁଭଦ୍ରାରେ ସାମିଲ ହୋଇପାରିବେ ନାହିଁ। 50,000 ଟଙ୍କାର ଭାଉଚର ମିଳିଲା ନାହିଁ। ଭାରତର ସମସ୍ତ ମେଟ୍ରୋ ସହରରେ ଓଡ଼ିଆ ସମୁଦାୟ ଭବନ ପ୍ରତିଷ୍ଠା କରିବୁ ବୋଲି କହିଥିଲେ। ହେଲେ ଏକ ବର୍ଷ ମଧ୍ୟରେ ପ୍ରକ୍ରିୟା ମଧ୍ୟ ହେଲା ନାହିଁ। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବୁ ବୋଲି କହିଥିଲେ। ହେଲେ ତାହା ମଧ୍ୟ ଫମ୍ପା ଅଟେ। ସରକାରକୁ ଆସିଲେ ଓଡ଼ିଶାରେ ଆଇନ, ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଚଳନ କରିବୁ। ଏକ ବର୍ଷ ମଧ୍ୟରେ ଏହି ପ୍ରସଙ୍ଗ ଉଚ୍ଚାରଣ ହୋଇନି। ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ପ୍ରତ୍ୟେକ ଜିଲ୍ଲାରେ ଏକ ନର୍ସିଂ କଲେଜ, ମେଡିକାଲ କଲେଜ ଏବଂ ସୁପର ସ୍ପେଶିଆଲିଟି ହସ୍ପିଟାଲ ପ୍ରତିଷ୍ଠା କରିବୁ। ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରିବୁ ବୋଲି କହିଥିଲେ। ମାତ୍ର ଏକ ବର୍ଷ ଭିତରେ ସାମାନ୍ୟତମ ପ୍ରଚେଷ୍ଟା ହୋଇନି। ମାଗଣା ବିଜୁଳି ତ ଦୂରର କଥା, ବରଂ ବିଜୁଳି ବିଲ୍ ବଢ଼ି ଚାଲିଛି। 3000 କୋଟି ଟଙ୍କାରେ କୃଷି ସଂରକ୍ଷଣ କୋଷ ପ୍ରତିଷ୍ଠା କରି ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ରପ୍ତାନୀ କେନ୍ଦ୍ର ପ୍ରତିଷ୍ଠା କରିବୁ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। 500 କୋଟି ଟଙ୍କାର କର୍ପସ ଫାଣ୍ଡି ଗଠନ କରି ଝୋଟ ଓ ଚିନାବାଦାମ ଭଳି ଅବହେଳିତ ଫସଲ ଉତ୍ପାଦନ ବୃଦ୍ଧି ପାଇଁ ପ୍ରୋତ୍ସାହିତ କରିବୁ ବୋଲି କହିଥିବା ବେଳେ ତାହା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସମ୍ବଲପୁରରେ ଏକ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା। ସରକାର ନବମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ସମସ୍ତ 18 ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍, ଟ୍ୟାବଲେଟ୍ ପ୍ରଦାନ କରିବା ପ୍ରତିଶ୍ରୁତିକୁ ପୂରା ଭୁଲିଗଲେ। ଏ ପ୍ରସଙ୍ଗ ଏବେ ସରକାରଙ୍କ ଚିନ୍ତାର ବାହାରେ। ସରକାର ଆସିବା ମାତ୍ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ଗଣତି ମଣତି କରିବୁ। ଏକ ବର୍ଷ ଗଲା, ଗଣତି ମଣତି ନାହିଁ। ସେହିପରି ବୁଣାକାର ଏବଂ ବୟନ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ପଶ୍ଚିମ ଓଡ଼ିଶାର ତିନୋଟି ଇଣ୍ଟିଗ୍ରେଟେଡ୍ ପାର୍କ ସ୍ଥାପନ କରି 51,000ରୁ ଅଧିକ ଚାକିରି ସୃଷ୍ଟି କରିବୁ ବୋଲି ଦେଇଥିବା ପ୍ରତିଶ୍ରୁତି ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ଉଦ୍ୟମ କ୍ରାନ୍ତି ଯୋଜନାରେ ରାଜ୍ୟର ଯୁବବର୍ଗଙ୍କୁ ବିନା ସୁଧରେ ଓ 50% ସବସିଡିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବୁ ବୋଲି ଦେଇଥିବା ପ୍ରତିଶ୍ରୁତି ଏକ ବର୍ଷ ବିତିଗଲା, କେବଳ ପ୍ରତିଶ୍ରୁତିରେ ରହିଗଲା।
ସେହିପରି ସରକାରୀ କଲେଜରେ ପଢୁଥିବା ସବୁ ଝିଅମାନଙ୍କୁ ବୈଦ୍ୟୁତିକ ଦୁଇ ଚକିଆ ଯାନରେ ସବସିଡି ଦିଆଯିବ ବୋଲି ଘୋଷଣା କରିଥିଲେ। ହେଲେ ତାହା ମଧ୍ୟ ତାଙ୍କର ଭାବନା ବାହାରେ, ତା ଉପରେ କୌଣସି ପଦକ୍ଷେପ ହୋଇନି। ବୁଣାକାର ଓ ହସ୍ତତନ୍ତ୍ର ଶିଳ୍ପ ପାଇଁ ବୁଣାକାର ସମ୍ମାନ ନିଧି ଆରମ୍ଭ କରିବୁ, ଯାହା ମାଧ୍ୟମରେ 40ରୁ 60 ବର୍ଷ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ମାସିକ 3000 ଏବଂ 60 ବର୍ଷରୁ ଅଧିକ ହିତାଧିକାରୀଙ୍କୁ ମାସିକ 3500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବୁ ବୋଲି ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପାଣିର ଗାର। ସେହିପରି ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ପ୍ରତି ନାଗରିକଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିବୁ। କିନ୍ତୁ ବର୍ତ୍ତମାନ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ ଦିଆଯାଇଛି। ବ୍ୟାପକ କଟକଣା ଏବଂ ମାଳମାଳ ଓଟିପି କାରଣରୁ ଲୋକେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଆୟୁଷ୍ମାନ ଏବେ ଆୟୁନାଶ ଯୋଜନାରେ ପରିଣତ ହୋଇଛି ବୋଲି କହିଛନ୍ତି କଂଗ୍ରେସ ନେତୃବୃନ୍ଦ। ସେମାନଙ୍କ ପକ୍ଷରୁ ଆହୁରି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 12,000 ଟଙ୍କା ଓ ସହାୟିକାଙ୍କ ମାସିକ ଦରମା 8000 ଟଙ୍କା କରିବୁ ବୋଲି କହିଥିବା କଥା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତୃବୃନ୍ଦ। ଆଶାକର୍ମୀଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ ମିଶନରେ ଅନ୍ତର୍ଗତ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବୁ ବୋଲି କହିଥିବା ବେଳେ ସରକାରକୁ ଆସିବାର ଏକ ବର୍ଷ ମଧ୍ୟରେ ପେସା ନିୟମକୁ କାର୍ଯ୍ୟକାରୀ କରିବୁ ବୋଲି ମଧ୍ୟ କହିଥିଲେ। ହେଲେ ଏକ ବର୍ଷ ମଧ୍ୟରେ କିଛି ବି ହେଇନି ଏବଂ ଶିଳ୍ପପତି ଓ ପୁଞ୍ଜିପତିଙ୍କ ଇସାରାରେ ପେସା ଆଇନ ଏବେ କ'ଣ ଠୋସା ହୋଇ ପଡ଼ି ରହିଛି। ପ୍ରତ୍ୟେକ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ ମାସିକ 3000 ଟଙ୍କାର ମାସିକ ପେନ୍ସନ୍ ପ୍ରଦାନ କରିବୁ ବୋଲି କହିଥିବା ବେଳେ ବୟସ୍କ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟଙ୍କ ପ୍ରତି ମସ୍ତ ବଡ଼ ଧୋକା ହୋଇଛି। ଆଜି 80 ବର୍ଷରୁ ଉର୍ଦ୍ଧ୍ୱ ନହେଲେ ଭତ୍ତା ଦିଆଯାଉ ନାହିଁ। ତାହେଲେ ଜନସାଧାରଣ ଏହି ସରକାରରୁ ବର୍ଷକ ମଧ୍ୟରେ କ'ଣ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ସମସ୍ତ କର୍ମକର୍ତ୍ତା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ଶୟନ ପାଢ଼ୀ, ନିପନ ଦାସ, କିଶୋର ଦଫାଦାର, ସରୋଜ ଷଡ଼ଙ୍ଗୀ, ବ୍ରହ୍ମାନନ୍ଦ ମହାକୁଡ଼, ଟଙ୍କଧର ସାହୁ, ରବି ପଣ୍ଡା, ଶୁଭେନ୍ଦୁ ସାହୁ, ସୁଧୀର ଜେନା, ପ୍ରତାପ ନାୟକ ପ୍ରମୁଖ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ଦେଖନ୍ତୁ, ଆପଣଙ୍କୁ ମୁଁ ଇହାଦେ ଯେତେବେଳେ ମୁଁ ପ୍ରେସରେ କହିଥିଲି, କୌଣସି ପ୍ରକାରର ତାର ମାନେ ଗୋଟେ ବର୍ଷର ତାଙ୍କର ଇଏ ନାହିଁ। ଟୋଟାଲି ଯାହା କହିଛନ୍ ଖାଲି ମିଛ ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ ପାଳନ କିଛି ନାଇଁ କରି ଉଲ୍ଟା ଲୋକମାନଙ୍କୁ ପ୍ରତାରଣା ଦେଇଛନ୍। ବରଗଡ଼ ଜିଲ୍ଲାର କଥା ଆପଣ ଯଦି କହିବେ, ସବୁଥିରୁ ବହୁତ ବଡ଼ ତାର ମାନେ ଆମକୁ ମାନେ ମିଛ କହିଛନ୍ ବୋଲେ ସେଟା ହଉଛି ଚାଷୀମାନେ। ଚାଷୀମାନଙ୍କୁ ମାନେ 3100 ଟଙ୍କା ଧାନ ଦେବୁ ବୋଲି ଆଉ ବଡ଼ ବଡ଼ ମେସିନ୍ ଜରିଆରେ ଆମେ କରିକି କହିବୁ, ଆରୁ ଧାନରେ କଟନୀ ଛଟନି ଆମେ ଏକଦମ ନାଇଁ କରୁ। ଆଜି ଦିନରେ ସବୁଥିରୁ ଜହ 8 କେଜି, 9 କେଜି, 10 କେଜି ଲେଖା ଧାନ ସେମାନେ କଟନୀ ଛଟନି କରୁଛନ୍, ଯେନ୍ଟାକି ତାର ମାନେ ଆମ ଚାଷୀ ଆଜି କାନ୍ଦୁଛେ। ଅଦିନିଆ ବର୍ଷାରେ ଚାଷ ପୁରା ଖତମ ହେଇଯାଇଛେ ଏବଂ ଚାଷୀମାନେ ସମସ୍ତେ ସମସ୍ତେ ଇଏ ଅଛନ୍। ତ ଏଇଟା ସରକାରର ପୁରା ଟୋଟାଲି ଗୋଟେ ଫେଲୁଅର। ଦୁଇ ନମ୍ବରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରା ଟୋଟାଲି ଫେଲ୍ ହେ। ଆୟୁଷ୍ମାନ କାର୍ଡ ସେମାନେ ଆମେ ଦେବୁ ବୋଲିଥିଲେ ଲୋକମାନଙ୍କୁ କରବାର୍ ଲାଗି, ଇହାଦେ କହୁଛନ୍ତି ଯେ 70ରୁ 80 ବର୍ଷର ଲୋକମାନଙ୍କୁ ଆୟୁଷ୍ମାନ କାର୍ଡ ଆମେ ଦେଇଗଲା। ତିନି ନମ୍ବରରେ ସେମାନେ ଆପଣଙ୍କର ଲେଡିଜ ମାନଙ୍କ ପାଇଁ, ମହିଳାମାନଙ୍କ ଲାଗି ତାର ମାନେ ସବୁ ସୁଭଦ୍ରା ଯୋଜନାରେ ତାର ମାନେ ପଇସା ଦେବୁ ବୋଲୁଥିଲେ, 2 ଲକ୍ଷ ଟଙ୍କା ତାର ମାନେ ସେମାନେ ଇଏ କରିପାରିବେ ବୋଲି କହିଥିଲେ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖା ଦେବୁ ବୋଲି କହିଥିଲେ, କିନ୍ତୁ ଏତ୍କି ବେଳେ ତକ ବି କୌଣସି ପ୍ରକାର ଇଏ ନାଇଁ ପାଇବା। ଅନ୍ୟାନ୍ୟ ପ୍ରତିଶ୍ରୁତି ଦେଇକିରି ମାନେ ଯେତିକିଟା 23ଟା ଉପରେ କହିଥିଲେ ଆଉ ସବୁକେ ସବୁ ଏମାନେ ତାର ମାନେ ସବୁ ଫେଲ୍ କରିଛନ୍। ଏଇଟା ଆମେ ଆପଣଙ୍କୁ ଇତାର ଆଗରୁ ଜଣେଇଛୁ ଆଉ ଇହାଦେ ବି ଆମେ କହୁଛୁ ଯେ ଏମାନେ ଟୋଟାଲି ପ୍ରକାରର ଫେଲ୍ର ଇଏ। ଆଉ ରହିଲା କଥା ଇହାଦେ ବରଗଡ଼ ଜିଲ୍ଲାର ଆପଣ ଯେନ୍ କହିବେ, ବରଗଡ଼ ଜିଲ୍ଲାରେ ମାନେ କହୁଛନ୍ ଭଲ ଭଲ କଥା, ମାନେ ଠିକ ହେ, ଆଜି ଆନିକଟର କଥା କହୁଛନ୍। ଆନିକଟ ଯଦି ବା ହେବା ବରଗଡ଼ରେ, ନିଶ୍ଚିତ ଭାବରେ ସମସ୍ତଙ୍କ ଲାଗି ଭଲ ହେବା। କିନ୍ତୁ ଇହାଦେ ଦେଖବାର ଅଛି, ଏଇ ଗୋଟେ ବରଷରେ ତ ଇହାଦେ ମାନେ କିଛି ନାଇଁ କରବାର, ତାହେଲେ ଆଗକେ ମାନେ ତାର ମାନେ ସେ ଜିନିଷଟା କରୁଛନ୍ କି ନାଇଁ, ଆମେ ସେଟା ଇଏ କରୁଛୁ। ଯଦି ବା ଭଲ କାମ କରିବେ, ନିଶ୍ଚିତ ଭାବରେ ଆମେ ବି ତାହାକେ ଗ୍ରହଣ କରିବୁ, ବରଗଡ଼ର ତାର ମାନେ ଉନ୍ନତି ହେବା, ସବୁ କିଛି ହେବା, ଏଇଟା କରବ। କିନ୍ତୁ ପଇସା ମାରବାର ଲାଗି, ଠିକାଦାର ପୁଷବାର ଲାଗି, ଆଉ ଯଦି ବା ଏସବୁ କରିକିରି ମାନେ ତହସ ନହସ କରବେ ବରଗଡ଼ ବେଲେ ନାଇଁ। ଇତାର ଆଗରୁ ଇହାଦେ ଯେନ୍ ଆପଣ କଥା ପଡ଼ିଥିଲା କି ଚାରିଟା ଓଭରବ୍ରିଜ କରବେ। ଓଭରବ୍ରିଜର କଥା ମୁଇଁ ଆପଣଙ୍କୁ କହିବି, ଅଶୋକା ବିଲ୍ଡକନ୍ ଯେତେବେଲେ ତିଆରି କଲା, ତ ସେ ଅଶୋକା ବିଲ୍ଡକନ୍ ଯେତେବେଲେ ବାଇପାସ୍ ଯଦି କରିଦେଇଥାନ୍ତା, ଆପଣଙ୍କର ଅଶୋକା ମାନେ ବାଇପାସ୍ରୁ ତଲକେ ଯଦି ତାର ମାନେ ଇଏ କରିଥାନ୍ତା, ମାନେ ଭଟଲିର ଲୋକ ଟାଉନ ଭିତରକେ ଆଇବାର ଦରକାର ନାଇଁ ପଡ଼ିଥାନ୍ତା। ସେମାନେ ଡାଇରେକ୍ଟଲି ବୁର୍ଲା ୟା ସମ୍ବଲପୁର ଯିବାର ଅଛି, କାହାକେ ସୋହେଲା ବଲାଙ୍ଗୀର ଯିବାର ଅଛି, ସେ ଯାଇପାରିବେ। କିନ୍ତୁ ଇହାଦେ ପରିସ୍ଥିତିରେ ସେମାନେ ସେଟାକେ ନାଇଁ କରିକିରି ଇହାଦେ ପରିସ୍ଥିତିରେ ସେମାନେ ତାର ମାନେ କହୁଛନ୍ ଫ୍ଲାଏଓଭର କରମୁ ବୋଲିକିରି। ଯଦି ବା ହେଭି ଭେହିକେଲ, ହେଭି ଟ୍ରକ୍ ତାର ମାନେ ବାହାରୁ ବାହାରୁ ଯାଇଥାନ୍ତା, ହେଲେ ମୁଇଁ ଭାବୁଛେ ବରଗଡ଼ରେ ଆପଣଙ୍କ ଟ୍ରାଫିକର କୌଣସି ପ୍ରକାର ପ୍ରୋବ୍ଲେମ ନାଇଁ। ଯେନ୍ଟା କି ତାର ମାନେ ସେମାନେ କରିନେଇ। ଇହାଦେ କେନ୍ ଉଦ୍ଦେଶ୍ୟ ରଖିକିରି ସେମାନେ ଚାରିଟା ଇଟା କରମୁ ବୋଲୁଛନ୍, ସେଟା ତାର ମାନେ ପଛେ ଜଣା ପଡ଼ବା ଏବଂ ସେଟା ତାର ମାନେ କାଏଁ ନୀତି ଲାଗି, କାଏଁ ଲାଗି କରମୁ ବୋଲୁଛନ୍।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ପିଚ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।